ଗୋଟେ ମଣିଷ କାମ କରୁଥିଲା।
ଇଏ କ'ଣ ଓହଳିଛି କଣ ଏମିତି ହେଇକି?
ଛୋଟ ଛୋଟ କିଳା ଏରା ଯୋଉ ଦେଖୁଛନ୍ତି ଏମିତିଆ। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ କହିବି।
କହୁଛୁ।
ଭାଉଜ, ମୁଁ ତ ଲୁହ ପୋଛିବି ଏମିତି ହେଲେ। କାନ୍ଦନା ଲୋ, କାନ୍ଦନା ଲୋ, ମୋ ଗେଲୁଟା। ସିଧା କଟୁରୀ ଫୋପାଡ଼ିକି ଯାଇକି ମୋ ମାଇକିନାର କିଏ କଣ କଲା, ମୋ ମାଇକିନା କାହିଁ କାନ୍ଦିଲା, କୋ ଶଳାକୁ ଆଣିବି ଏଇ କଟୁରୀରେ। ଆଜି ମାଗିକି ଆଣିଛି ଏ କଟୁରୀଟା ମୋ ନାନୀ ତୁଳସୀ ନାନୀଠୁ। ଆଉ ସେ ତା ନାଁ ତୁଳସୀ, କିନ୍ତୁ ସିଏ ହଉଛି ବିଛୁଆତି ସହିତ ସମାନ ଶଳା। ବିଚରା ରହିପାରୁନି ମୋ ବିନା, ପଳେଇ ଯାଉଛି।
ମୁଁ ଯାଉଛି, ରହିକି ଆସିବି।
ଯାହା ବି କିଛି କହିବି ଆପଣମାନଙ୍କୁ ଯଦି ଠିକ ଲାଗେ ତ।
କେମିତି ଲାଗିଲା ମୁଁ ଯେତେବେଳେ କହିଲି?
କିନ୍ତୁ ସାମାନ୍ୟ ଏଇ ପାଇପ୍ ପାଇଁକି ମାନେ ବହୁତ କଥା ମାମୁଁ ଦେଇଥିଲେ। ତ ଆଜିକି ଦୀର୍ଘ ହେଇଗଲାଣି, ନା ମୋ ବାପା ମାଙ୍କ କଥା ଶୁଣୁଥିଲି ନା କାହା କଥା ଶୁଣୁଥିଲି, କେବଳ ତାଙ୍କ ବିନା ଅନୁମତିରେ ମୁଁ ମୋର ଖୁସିରେ ଦେଇଦେଇ କି ନା। ମୁଁ ସେତେବେଳେ ବାପାଙ୍କୁ ଗୋଟିଏ ଜିନିଷ କହୁଥିଲି, କାଲି ଗୋଟିଏ ଜିନିଷ ବୁଝିଲି, ଯୋଉଟା କି ନା ବାହାର ମଣିଷଙ୍କ ପାଇଁ ଗୋଟାଏ।
ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଏବେ ଚାଷ ଫାସ ଚାଲିଲାରୁ ଟିକେ ଭିଡ଼ିଓ ଏପଟ ସେପଟ ହେଇଯାଉଛି। ବନାତି ଆମର ସେ ବିଲରେ ହିଁ ଲାଗିଛନ୍ତି, କୁଆଡ଼େ ଗଲେ କେଜାଣି। ବନାତି, ବନାତି, ଏ ବନାତି, ବନାତି ବୋଧେ ବିଲ ପଟେ ନାହାନ୍ତି। ଆଉ ଯାଉଛି ଦେଖିବି ସିଆଡ଼େ ଯଦି କୁଆଡ଼େ ଥିବେ। ଏ ବନାତି, କ'ଣ କରୁଛ ସେଠି? ଯିବି ଆ ଆମର ସେ ଜଙ୍ଗଲ ଭିତରେ ଯାଇ କ'ଣ ହଣାହଣି କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା ସେଠି କ'ଣ ହାଣୁଛନ୍ତି। ଇଏ ସବୁ କ'ଣ ଘଟା ହେଇକି ଥୁଆ ହେଇଛି? ଆଖୁ ଭଳିଆ ଦେଖାଯାଉଛି। ଆଁ, ଏସବୁ କ'ଣ? 3ଟା, 4ଟା, 5, 6, 7ଟା, 8ଟା, 9ଟା, 9ଟା ହାଣିକି ଥୋଇଛନ୍ତି, କ'ଣ କେଜାଣି। ମାନେ ଧୋଇଲ ଧୋଇଲ। ଦେଖନ୍ତୁ ସାଙ୍ଗମାନେ, ଆମ ସ୍ୱାମୀ ପତିଦେବ ହେଉଛନ୍ତି ଏଠି ହଣାକୁଟା ଚଲେଇଛନ୍ତି। କ'ଣ କରୁଛ ବନାନ୍ତି? ଏମିତି ଖୁଣ୍ଟ କାହିଁକି କରୁଛ? କ'ଣ ପାଇଁ କରୁଛ? ହଁ।
ବାଡ଼ିଆ ହବ, ଯିଏ ଦୁଷ୍ଟ ହବ ସେ ବାଡ଼ିଆ ହବ।
ଏଠି କ'ଣ ହାଣୁଛ ଯେ?
କଣ ହାଣୁଛି?
କ'ଣ କରିବେ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହୁଅନ୍ତୁ, ରୁହନ୍ତୁ, ସେମିତି ଦେଖିବେ। ହେଲା, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଜଣାନ୍ତୁ କେମିତି ଲାଗୁଛି ଭିଡ଼ିଓ ଆମର। ନା ବନାନ୍ତି ସେଠି ଆଉ ଟିକେ ଧଇଲ ଟିକେ, ମୁଁ ଦେଖେ ସେ ଫଳ କ'ଣ କି ଫଳ ଦେଖିବା।
କେଜାଣି। ଗୋଟେ ମଣିଷ କାମ କରୁଥିଲା।
ଇଏ କ'ଣ ଓହଳିଛି କଣ ଏମିତି ହେଇକି?
ଆରେ, ମୁଁ କେମିତି ଜାଣିଲି? ତୁ ତ ଦେଖୁଛୁ, ମୁଁ ଦେଖୁଛି।
ଏଇ ତା ଉପରେ ଗୋଟେ ହେଇଛି, ଅଧା ହେଇଛି, ଦେଖିଆ ଦେଖିଆ ଦେଖିଆ।
ହଁ, କାଇଁ ସେ ନାହିଁ, ତା ଦେହରେ ସବୁ ଫାଟି ଯାଇଛି।
ଫାଟୁ ସେ ମଞ୍ଜିଟା ଦେଖିଆ, କି ଗଛ ହେଲେ ଜଣା ପଡ଼ିବନି।
ହଁ।
ଗଛ ଗୋଟେ ନା ନାଇଁ ନା।
ହୁଁ।
ହଉ ବା, ଭଲ ଖାଇବା ଫଳ ହେଇଥିବ ଯଦି ନେଇକି ଲଗେଇବା। ଦୂରକୁ ଯାଅ, ଦୂରକୁ ଯାଅ, ଦୂରକୁ ଯାଅ। ଆରେ, ସବୁଥିରୁ ଫଳ ଖାଇଛନ୍ତି ମାନେ ଗୋଟେ ମିଠା ଫଳ ନାଇଁ ନା?
ହୁଁ।
ସବୁ।
ମାନେ ମୁଁ କାମ କରୁଛି ଏପଟେ ଜଙ୍ଗଲ ଭିତରେ ପଶିକି, ମାନେ ହଣାହଣି କରୁଛି କି ମୁଁ ମୋର କାମରେ ଲାଗି ଚାଲିଛି। ଆଜିକୁ 7 ଦିନ ହେଇଗଲାଣି ସାଙ୍ଗମାନେ। ଆଉ କାଲିକି ମୁଁ କ'ଣ ପାଇଁ କି ଭିଡ଼ିଓ, କାଲି କ'ଣ ପାଇଁ ଆମେ ଭିଡ଼ିଓ ଛାଡ଼ିଲୁନି ସାଙ୍ଗମାନେ, ସେଇଟା ମୁଁ କହିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ଥାଆନ୍ତୁ। କେବଳ ଏଇ ଯେଉଁ ଛୋଟ ଛୋଟ କିଳା ଏରା ଯେଉଁ ଦେଖୁଛନ୍ତି, ଏମିତିଆ ଏମିତିଆ ମୋର ଦରକାର ହେଉଛି 8 10ଟା। ଆଉ ଆକୁ ନେଇ ସାରିଲା ପରେ ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ କହିବି କ'ଣ ପାଇଁକି କାଲି ଭିଡ଼ିଓ ଆସିଲାନି। ଆଉ ଦେଖିବା ଆଗକୁ କେମିତି କ'ଣ ହେଉଛି ଭିଡ଼ିଓ। ଚାଲନ୍ତୁ। ହେଇ, କି ମଞ୍ଜି?
ଜହ୍ନି ମଞ୍ଜି ଭଳିଆ ହେଇଛି, କ'ଣ?
ମୁଁ ଜାଣିନି ଯେ ସାଙ୍ଗମାନେ, ଏଇଟା କ'ଣ।
ସାଙ୍ଗମାନେ, କି ଫଳ ଯଦି ଜାଣିଛନ୍ତି କମେଣ୍ଟ କରି ଜଣେଇବେ। ମୁଁ ଜାଣିନି, ଶୁଖିଗଲାଣି ଗଛ ବି।
ଏଇଠି ଏବେ ବସି ପଡ଼ିବା ସାଙ୍ଗମାନେ। ବହୁତ ମାନେ ନା ଶୋଇପାରୁଛି, ଖାଲି କେବଳ ହଗିକି ପଳେଇ ଯାଉଛି, ମୁତିକି ପଳେଇ ଯାଉଛି, ଗାଧିଆ ଗାଧି ନାହିଁ।
ମୁଁ ଆସେ ବାପାଙ୍କ ପାଖରୁ।
ଯା।
ଆଁ।
ଯା।
ଆଉ ସାଙ୍ଗମାନେ, ମୁଁ ଟିକେ ଯାଉଛି ଘରକୁ, ଏ ଫଳଟା ଦେଖେଇ ବାପାଙ୍କୁ। ବାପା, ଦେଖିଲ, ଗୋଟେ ଭଲ ଫଳଟା ଆଣିଛି।
କି ଫଳ ଅଛି?
ଦେଖିଲ, କିଛି ମଞ୍ଜିରେ କିଛି ମଞ୍ଜି ନାହିଁ ଫଳରେ। ସେ ଜଙ୍ଗଲକୁ ଯାଇଥିଲି, ନଟି ନଟେଇଛି।
ଏଇ ଦେଖିଲ, ଆଧରେ ହେଇଛି ଜହ୍ନି ମଞ୍ଜି ଭଳିଆ ହେଇଛି, ଦେଖୁନ।
କି ଫଳରେ?
ହେଇଛି, ମଞ୍ଜି ଅଛି ବା ଆଧରେ ବାପା। ମୁଁ ଜାଣିନି, ମୁଁ ସେଇଥିପାଇଁ ପଚାରିବ କାହିଁକି। ଏ କି ଫଳ ଏମିତି ଅଛି?
ସେ ମଞ୍ଜି ରଖି ଗୋଟେ ଦେଖିବା।
କେଜାଇ ହେଇଥିଲା ଏଇ ଏତକ ସବୁ ହେଇଛି, ନଟେଇଛି ଗଛରେ ଓହଳିକି ଅଛି ତା ଦେହରେ, କିନ୍ତୁ ମଞ୍ଜି ନାହିଁ, ସବୁ କାମୁଡ଼ିଲା ଭଳିଆ ହେଇଛି।
କଷି ନାହିଁ?
କିଛି ନାହିଁ, ଶୁଖି ଯାଇଛି ଗଛ।
ଏ ଗଛ କାମୁଡ଼ି ଖାଇଯାଇଛି, ମଞ୍ଜି ଖାଇଯାଇଛି ରସ ନା।
ହୁଁ, କି ମଞ୍ଜି?
ଏଇଟା କି ଗଛ ଏଇଟା ମନେ ପଡୁନି।
ଏବେ ସାଙ୍ଗମାନେ ଯିବା, ବାପା ଆମର ଖାଇସାରିଲେଣି। ଆଉ ମୁଁ ଆସିଲେ ଉଠେଇବି ଶଙ୍କୁଳି, କାହିଁକିନା ଅଳ୍ପ କାମ ଅଛି ତ ସରିଗଲା ପରେ ମୁଁ ମୋର ଓଳିଆଳି କରିବି। ଆଉ ସାଙ୍ଗମାନେ, ମୁଁ କାଲି ଆମ ଘରକୁ ଯିବି, ବନାନ୍ତି ଜାଣିନାହାନ୍ତି, ତାଙ୍କୁ ଟିକେ କହିଦେବି କେମିତି ଲାଗୁଛି, ଦେଖିବା କ'ଣ କହୁଛନ୍ତି। କେତେ ସୁନ୍ଦର ପରିବେଶ, ଓହୋ ନାହାନ୍ତି। ତମେ ଜାଗର କରିବନି? ଜାଗର କରିବନି କାହିଁକି?
କାହା ପାଇଁ କରିବି ଆଉ?
ତାହେଲେ ତମେ କରୁଥିଲ ଆଗରୁ, କାହା ପାଇଁ କରୁଥିଲ ବା?
ତୋରି ପାଇଁ।
ମୋ ପାଇଁ ଭାରି କଲା ବାଲା ଜାଗର।
ଆଉ କାହା ପାଇଁ କହୁନୁ?
ହଁ।
ଶିବ ମତେ ଦେଲେ ସେ ତୋତେ ଆଉ।
ହଁ, ଆଉ ଗୋଟେ କଥା କହିବି।
କହୁନୁ।
କାଲି ଟିକେ ନେଇକି ଆମ ଘରଟି ଛାଡ଼ିଦେବ ଟିକେ।
ଏଇ।
ବୁଲିକି ଆସିବି ଜାଗର।
ଯାଉନୁ।
ହଁ।
ହଁ, ବାପା ବୋଉକୁ ଟିକେ କହିଦେବୁ, ଗଲା ଯିବୁ, ମୋର କଣ ଅଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଭାବୁଥିଲି କ'ଣ ଗୋଟେ ଦମା କେଲା ଭଳିଆ କହିବି।
କାଇଁ, ମୁଁ ଆଉ କହୁଛି ତୋତେ?
କାହିଁ କହିବ କି?
ଯେତେବେଳେ ଯିବା ଅଛି ଯିବୁ, ଯିବୁ ଆସିବୁ।
ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଯିବି ମାସେ ଖଣ୍ଡେ ରହିକି ଆସିବି।
ଛାଡ଼ିକି ରହିପାରିବିନି।
ମାସେ ଖଣ୍ଡେ ଯାଇକି ରହିବି। ଗୋଟେ ଝିଅ ଛାତି ଭିତରେ ବହୁତ ପ୍ରକାର କଷ୍ଟ ଥାଏ, ସେଟା କିନ୍ତୁ ସବୁ ଚାପିକି ଶାଶୁଘରେ ବହୁତ ମନ ଖୋଲି ହସେ। କେବଳ କେଉଁଠି କାନ୍ଦିକି ଜାଣିଛନ୍ତି? ସେଇଟା ହେଉଛି କେବଳ ବାପ ଘର। ସେଠି ସେ ମନ ଖୋଲି କାନ୍ଦିପାରେ, କିନ୍ତୁ ଶାଶୁଘରେ କେବେ ବି ମନ ଖୋଲି କାନ୍ଦିପାରେନି। ଯେତେବେଳେ କାନ୍ଦିବାକୁ ଅପେକ୍ଷା କରିଥିବ, କେତେବେଳେ କିଏ ଆସିବ, କାଲି ଲୁହ ଦେଖିଦେବ।
କାନ୍ଦୁନି। ହଁ ଯେ, ତୁ କାନ୍ଦୁନୁ, ମୁଁ ତୋ
କାହିଁକିନା ଲୁହରେ ମୂଲ୍ୟ ସେମାନେ ବୁଝିପାରିବେନି ନା।
ତୁ କାନ୍ଦେ, ମୁଁ ଅଛି।
ଭିଡ଼ିଓ କରି କହୁଛୁ।
ହଁ ଯେ, ମୁଁ ତୋ ଲୁହ ପୋଛିବି ଏମିତି ହେଲେ। କାନ୍ଦନା ଲୋ, କାନ୍ଦନା ଲୋ, ମୋ ଗେଲୁଟା।
ନା, ସତରେ ସାଙ୍ଗମାନେ, ମୁଁ ମିଛ କଥା କହୁନି। ଗୋଟେ ଝିଅ ଶାଶୁଘରେ କାନ୍ଦିବା ପୂର୍ବରୁ 100 ଥର ଭାବିବ, କହିବ ମୁଁ କାହିଁକି କାନ୍ଦିବି, କାହିଁକି କାନ୍ଦିବି, ଏଠି କାନ୍ଦିବିନି, ସେଠି କାନ୍ଦିବିନି। ଯେତେବେଳେ କାନ୍ଦିବ ସେତେବେଳେ ସେ ଏକୁଟିଆ ଥିବ, ସେ ଯେଉଁ ଅବସ୍ଥାରେ ସେତିକିବେଳେ ହିଁ କାନ୍ଦିବ। କେବେ କାହା ଆଗରେ କାନ୍ଦିଥିବ କେଉଁ ବୋହୂ ମୁଁ ଦେଖିନି। ସେତି ବେଶୀ କଷ୍ଟ ହେଇଗଲେ ତାପରେ ଯାଇକି କାନ୍ଦିବ, ସମସ୍ତଙ୍କ ଆଗରେ ଲୁହ ଆସିବ ହେଲା। ଆଉ ଯଦି ମୁଁ ଜାଣିଛି ଆପଣମାନେ ଏଇ ଭିଡ଼ିଓଟା ଦେଖିକି କିଛି ଜାଣୁଛନ୍ତି କି ଭାବୁଛନ୍ତି, ଝିଅମାନେ ହୁଅନ୍ତୁ କି ବୋହୂମାନେ ହୁଅନ୍ତୁ, କିଏ ବି ହୁଅନ୍ତୁ, କାହା ମନରେ ଯଦି କେଉଁଟା କଷ୍ଟ ପ୍ରଶ୍ନ ଆସୁଛି ଗୋଟେ, କାହିଁକି ମନ ଖୋଲି ସେଠି କାନ୍ଦିପାରେ, ଏଠି କାହିଁକି କାନ୍ଦିପାରେନି, ଯଦି ଜାଣିଥିବେ ଟିକେ କହିବେ ନା। ମନାନ୍ତି କ'ଣ କହୁଛ?
ହଁ, ତୁ କାନ୍ଦୁନୁ ଏବେ, ମୁଁ ତ ଲୁହ ପୋଛିବି ଆଉ କାମ ଛାଡ଼ିଦେବି। ମୁଁ ସିଧା କଟୁରୀ ଫୋପାଡ଼ିକି ଯାଇକି ମୋ ମାଇକିନାର କିଏ କ'ଣ କଲା, ମୋ ମାଇକିନା କାହିଁ କାନ୍ଦିଲା, କୋ ଶଳାକୁ ଆଣିବି ଏଇ କଟୁରୀରେ। ଆଜି ମାଗିକି ଆଣିଛି ଏ କଟୁରୀଟା ମୋ ନାନୀ ତୁଳସୀ ନାନୀଠୁ। ଆଉ ସେ ତା ନାଁ ତୁଳସୀ, କିନ୍ତୁ ସିଏ ହେଉଛି ବିଛୁଆତି ସହିତ ସମାନ। ଶଳାକୁ ହାଣିବି, ସିଏ ହାଣିଦବ, ସିଏ ମତେ ହାଣିବା ପୂର୍ବରୁ ମୁଁ କାହାକୁ ହାଣିଦେବି। ମୋ ମାଇକିନା ଆଗରେ ଲୁହ କିଏ ଦବ କାହିଁକି?
ଇଏ କରୁନା, ଚାଲ ଯିବା।
କୁଆଡ଼େ?
ପୁଅ ଉଠିଯିବ ବା, ଶୋଇଛି ତ ସାଙ୍ଗମାନେ, ସେଇଥିପାଇଁ ଆମେ ଏଠି ଆସିଛୁ ବୁଲୁଛୁ।
ଏଇ ଗୋଟା ହାଣିଦେ।
ଜାଣି ଶୁଣି ଭିଡ଼ିଓ ପାଇଁ ଇଏ କରିଦେଲେ କି ନା?
ମାରିଦେବି ଧରି, ଭିଡ଼ିଓ ପାଇଁ କରିଦେବିନି ଆଉ କ'ଣ? ଜୀବନଟା ମୋର ଆଗ ନା ଭିଡ଼ିଓଟା ଆଗ ବେ?
କେଡ଼େ ବଡ଼ ଖଣ୍ଡି ହେଇଗଲା।
ଛାଡ଼ ଛାଡ଼।
ରହିଥା ରହିଥା, ଏଇଠି ଗୋଟେ ପତର ଅଛି, ଧଇଲ ଧଇଲ।
ଏ ମାଇକିନିଆଟା ମୋର ଏଠିକି ମୋ ପାଖକୁ ଆସିକି ମୋ ମାଇଣ୍ଡଟାକୁ ଡାଇଭର୍ଟ କରିଦେଉଛି। ମାନେ ମୁଁ ସେଇଥିପାଇଁ କି ମାନେ ନା କାମ କରିପାରୁଛି ନା କିଛି କରିପାରୁଛି। ଆଉ ଏବେ ମୋ ହାତଟା ଦେଖନ୍ତୁ, ଏଠି ଟିକେ ଖଣ୍ଡିଆ ହେଇଗଲା। ଯାଇଛି କ'ଣ ଗୋଟେ ଖୋଜିବା ପାଇଁ କି। କ'ଣ ଖୋଜିବାକୁ ଯାଇଛୁ? ତାକୁ ସବୁ ଜଣା ଅଛି, ସେ କ'ଣ ଆଣିଲେ କେଉଁଠି ଲଗେଇଲେ ଭଲ ହବ। ତୁ ଆ, ସେ ଜଙ୍ଗଲରେ ତମ୍ପ ସାପ ବୁଲୁଛନ୍ତି। ଆରିଆ, ଜଲ୍ଦି ଜଲ୍ଦି ହେଲେ ପଳେଆ ପଳେଆ ପଳେଆ। ହଁ, ତୁ ଆ, ମୋର କିଛି ହେଇନି ଲୋ। ତୁ ଅଛୁ ମୋ ପାଖରେ ପରା, କ'ଣ ହବ ମୋର? ଆଁ, ରକ୍ତ ରକ୍ତ ଏମିତି କାଟିକି ତୁ ସିନ୍ଥିରେ ଭରିଦେବି।
ରକତେ ଲେଖିଛି ନା।
ତୁ ଧରେ, ମୋ କାମ ହବ। ତୁ ଧ। ବାପା ସିଆଡ଼େ ଡାକିଲେଣି, ଇଆଡ଼େ ପଳେଇ ଆସିଛି ମୋ ପାଖକୁ। ବିଚରା ରହିପାରୁନି ମୋ ବିନା, ପଳେଇ ଯାଉଛି।
ମୁଁ ଯାଉଛି,
ବିଚରା, ମୁଁ କୁଆଡ଼େ ହଗିଲି।
ମୋ ସୁନ୍ଦର ସ୍ୱାମୀଟା ମତେ ନେଇକି ଛାଡ଼ି।
ନାଇଁ, ଦେଖନ୍ତୁ, ସିଏ ଗୋରାଟେ, ମୁଁ କଳାଟେ। ଆଉ କ'ଣ ଲଗାଉଛୁ? ଏ କି ପତ୍ର? ଲିମ୍ବ ପତ୍ର। ଲିମ୍ବ ପତ୍ର ମାରିଦେଲା ମୋ ହାତରେ, ହୋ ପୋଡ଼ା ହେଲା ଆଉ।
ଲିମ୍ବ ପତ୍ର ମାରିଲେ କଟୁରୀର ବିଷ ଧାର କମିଯିବ।
ହଉ ହଉ, ନେ ତ।
ଚାଲ ଯିବା, ଧ କ'ଣ।
ସାମାନେ, ଆଉ ଏଇଠି ଗୋଟେ କଥାଟା କହିବି। ଚାଲ ଯିବା। ଏବେ ନୂଆ ଗୋଟେ ନୂଆ ଜିନିଷଟେ ସାଙ୍ଗମାନେ କାଲି ଆଣିଛି, ଯୋଉଥିପାଇଁ କି ମୁଁ କାଲି ଭିଡ଼ିଓଟି ପୁରା କରିନି, ମନ ପୁରା ଭଲ ନଥିଲା ଦିନ ସାରା। ଆଉ ଆଜି ମୁଁ ଆପଣମାନଙ୍କୁ ସେଇ ଜିନିଷଟି ହିଁ ଦେଖେଇବି। ବାସ୍, ଏତିକି କାମ ସରିଲା ପରେ ମୁଁ ଏବେ ଯିବା ଘରକୁ, ଆଉ ମୁଁ କୁନୁକୁ କହିବି, ଆଉ କୁନୁ ମୋର ଆପଣମାନଙ୍କୁ ସେଇ ଜିନିଷଟି ଦେଖେଇବି। ଆଉ ତା ପାଇଁକି ଯାହା ବି କିଛି କହିବି, ଆଉ ଆପଣମାନଙ୍କୁ ଯଦି ଠିକ୍ ଲାଗେ, ନିଶ୍ଚୟ ମୁଁ ଭାବୁଛି ଆପଣମାନେ ଆଗକୁ ସେଇଆ ହିଁ କରିବେ।
ଆଉ ସାଙ୍ଗମାନେ, ଏବେ ସବୁ ସଜାସଜି ସାରିଗଲା। ଏବେ ଆମେ ଯାଉଛୁ ଘରକୁ, କାହିଁକିନା ବାପାଙ୍କୁ ଜଗିକି ଆଇଥିଲି। ବାପା ଆମର ପଳେଇଲେଣି ମଠ ଆଡ଼ିକି।
ଚାଲେ, ଗଳି ପଡ଼ିବୁ ଫେରେ।
ଗଲେ ଧରିକି ଟିକେ ଯିବ।
ଧରି, ମୁଁ ତ ଜାଳ ଧରିଛି, ଯେତେ କଣ ଟିକେ।
ପଡ଼ିଗଲୁ।
ପେଲି ଦେଇଥାନ୍ତି, ଗୋଇଠା ମାରିଦିଅନ୍ତି, ପଡ଼ିଯାଇଥାନ୍ତି ହେଲା।
ଆଉ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆଗକୁ କ'ଣ ହେଉଛି।
ଯା, ପୁଅକୁ ଟିକେ ଆଗ ଦେଖି ଆସିବୁ, ତାପରେ କରିବା।
ହଉ ସାଙ୍ଗମାନେ, ମୁଁ ଦେଖିକି ଆସିନି ଟିକେ ପୁଅକୁ। ଆରେ ମୋ ଗୁଲୁ କାହିଁକି ଯାଏ? ମୋ ଗୁଲୁ ଚକୁଳି ଆଗିକା। ମୋ ଗୁଲୁ ଉଠିଗଲାଣି। ସାଙ୍ଗମାନେ ଦେଖନ୍ତୁ, ମୋ ଗୁଲୁ ଉଠିଗଲାଣି। ବାପା ପାଖକୁ ଯା। ହଉ ଚାଲ ଯିବା। ଚପଲ ପିନ୍ଧ, ଠିଆ ହେଲୁ, ଚପଲ ପିନ୍ଧିଯିବି। ମୋ ପଛେ ପଛେ ଆସେ, ଧୀରେ ଧୀରେ ଧୀରେ। ଦେଖନ୍ତୁ ସାଙ୍ଗମାନେ, ଖୁଣ୍ଟ ଆଣିକି ବନାନ୍ତି ଆମର କ'ଣ କରୁଛନ୍ତି। ଏଇଟା କାହିଁ ଏମିତି ପୋତୁଛ? କାହିଁ ଏମିତି ପୋତୁଛ?
ଜାଣିନୁ?
କହୁନା।
ଏଇଟା ପୋତା ହଉଛି। କଣ ଲୋ, ଡାମ୍ଫଣ ଧରିଥା, ତାକୁ କାହିଁ ଦେଇଛୁ ଡାମ୍ଫଣଟା?
ନେଇଯାଉନ ତାଠୁ ସେ।
କୋଉଠି ରଖିବୁ?
ମୁଁ ଖୋଇବି ପରା ତାକୁ, ନଉନ।
ଆଉ ଏବେ ଚାଲନ୍ତୁ ସାଙ୍ଗମାନେ, ଯୋଉ କଥାଟି ଆପଣମାନଙ୍କ ପାଖରେ ଅଧା ରଖିଛି, ତ ଆଜି ସେଇ ବିଷୟରେ କହିବି। ଯଦି ଭୁଲ ରହେ, ନିଶ୍ଚୟ କ୍ଷମା ମାଗୁଛି।
ହଁ, ଆଗ କ୍ଷମା ମାଗିଦିଅ, ତାପରେ ଚାଲ।
ଆଗୁଆ କ୍ଷମା ମାଗିଲେ।
ହଉ, ଧର ଧର, ମୁଁ ଥଳିଆ ଧରିବି।
ହଉ, ଆସ।
ମାରିଦେବି ବୋଲି ଲାଗିଛି ସବୁବେଳେ ଧରେ। ହଁ।
ଏଇ ପାଇପ୍ ପାଇଁକି ସାଙ୍ଗମାନେ କାଲି ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ ମନ ଥିଲା। କାଲିକୁ ଆମର ଷଷ୍ଠ ଦିନ ଥିଲା, 6 ଦିନ ତ କାଲିକୁ ଆମର 6 ଦିନ ହେଇଯାଇଥିଲା। କିନ୍ତୁ ମନ ଦୁଃଖ ଏଇଥିପାଇଁ ହେଇଗଲା, କିନ୍ତୁ ସାମାନ୍ୟ ଏଇ ପାଇପ୍ ପାଇଁକି ମାନେ ବହୁତ କଥା।
ହଁ, ରହିଥା, ବାପା ଖୋଲିବେ, ଦେଖିବୁ।
ଯୋଉଟା ଆଡ଼ିକି ଆସେ ସେଥିପାଇଁ।
ବାପା କୁଆଡ଼େ ଯାଇଥିଲା ବାପା?
ଆଉ ଏବେ ସାଙ୍ଗମାନେ ଦେଖନ୍ତୁ, ଏ ଯୋଉ ପାଇପ୍ଟା ସାଙ୍ଗମାନେ ଆଣିଲି, ତ ଏଇ ୟାରି ପାଇଁକି ମୋ ମନ ଦୁଃଖ ଥିଲା, ଯୋଉଥିପାଇଁ କି କାଲି ଭିଡ଼ିଓ ଠିକରେ ଆସିଲାନି, କାହିଁକିନା ଦିନ ସାରା ଖାଲି ମୋର ମନ ଦୁଃଖ ଥିଲା। ଭାବିଲି ଯଦି ଆଜି ଠାକୁର ଶୁଣନ୍ତେ ତ ନିଶ୍ଚୟ ମୁଁ ପାଇପ୍ ଗୋଟେ ନେଇ ଆସିବି। ଯାହା ହଉ, ସତକୁ ସତ ଭଗବାନଙ୍କର ବରାଦ ଥିଲା, କାଲି ଏକା ଦିନକରେ ସେଇ ଏ ପାଇପ୍ର ଦାମ ଯେତିକି, ସେତିକି ଟଙ୍କା ହିଁ ମୁଁ ଇନକମ୍ କରିଥିଲି। ଆଉ ଏ ପାଇପ୍ଟା କାହିଁକି ନେଇକି ଆଇଲି ନା, ହଠାତ୍ କିନି ମାନେ ଆପଣମାନେ ଏଇଠି ଆସନ୍ତୁ।
ତୁ ଚାଲ ବାପା ପାଖରେ, ବାପା ସାଙ୍ଗେ ବିଲେଇ କୁକୁର ଏଇଠି ନାଟକ କରୁଛନ୍ତି ଟୁଆ।
ଏଇ ସାଙ୍ଗମାନେ ଦେଖନ୍ତୁ, ମୋର ତ ଟାଇମ୍ ହେଲାଣି, କିନ୍ତୁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଏ ପାଇପ୍ଟା ଆଣିଛି ଯୋଉଥିପାଇଁ କି
ବନେଇ ପାଟି ନେଇକି ଯା, ତା କହିବ ଟି।
ଏଇଠି ଆସୁନୁ, ତା ପୂର୍ବରୁ ଦେଖି ନିଅନ୍ତୁ, ଏ ମୋଟରଟା ଆଜିକୁ ମାନେ ହେଇଗଲାଣି 10 ବର୍ଷ ପାଖାପାଖି। ଏଇଟା ମାମୁଁ ଦେଇଥିଲେ, ଆଉ ଆ ସାଙ୍ଗକୁ ଏମିତି ଗୋଟେ ନୂଆ ପାଇପ୍ଟେ ବି ମଧ୍ୟ ଦେଇଥିଲେ। କିନ୍ତୁ ମାନେ ମୁଁ ସେତେବେଳେ ଗୋଟେ କଥା ବୁଝିପାରିଲିନି, ମୁଁ କାହା କଥା ବି ଶୁଣୁନଥିଲି, ନା ମୋ ବାପା ମାଆଙ୍କ କଥା ଶୁଣୁଥିଲି, ନା କାହା କଥା ଶୁଣୁଥିଲି। କେବଳ ମୁଁ ସମସ୍ତଙ୍କର ଭଲ ଚିନ୍ତା କରିବା ପାଇଁକି ଭାବି ଭାବି ଆଜି ମୋ ପାଇପ୍ ନଷ୍ଟ ହେଇଗଲା। ଏମିତି ଦେଇକି ମୁଁ ବାହାରକୁ ପଳେଇଥିଲି, ସେ ପାଇପ୍ ତାଙ୍କ ଦୁଆରେ ପଡ଼ି ପଡ଼ିକି ମାନେ ପାଇପ୍ ଖରାପ ହେଇଗଲା। କିନ୍ତୁ ମୋତେ ଯେଉଁ ଯିଏ ବି ଯେଉଁ ଜିନିଷ ମାଗନ୍ତି, କିନ୍ତୁ ମୋ ଘରେ ମନା କରନ୍ତି, କିନ୍ତୁ ମୁଁ ତାଙ୍କ ବିନା ଅନୁମତିରେ ମୁଁ ମୋର ଖୁସିରେ ଦେଇଦିଏ କି ନା ଦେଲେ ମୋ ସହିତ ସମ୍ପର୍କ ରହିବ ତାଙ୍କର ଭଲ। କିନ୍ତୁ ବାପା ସେଇ ଟାଇମ୍ରେ ମୋତେ ପାଟି କରନ୍ତି କି ତୁ ଘରେ ଗୋଟେ ମାନେ ମନକୁ ମନ ନିଜକୁ ନିଜ ଗୋଟେ ଭାବୁଛୁ, କ'ଣ ଭାବୁଛୁ ନିଜକୁ ନିଜ, ମୁଁ ମନା କଲା ପରେ ବି ତୁ ଦେଇଦେଉଛୁ। ମୁଁ ସେତେବେଳେ ବାପାଙ୍କୁ ଗୋଟିଏ ଜିନିଷ କହୁଥିଲି, ବାପା ଦେଖ, ଆମେ ଆମ ପାଖରେ ଅଛି ବୋଲି ଯଦି ଜଣେ ମାଗୁଛନ୍ତି, ଆମ ଘରେ ଥୁଆ ହେଇଛି, ଦରକାର ନାହିଁ ଆମର ଏଇନେ ବର୍ତ୍ତମାନ, ସେ ଯଦି ନେଇକି ତାଙ୍କ କାମରେ ଲଗେଇ ପାରୁଛନ୍ତି ତ ଠିକ୍ ଅଛି, ଲଗାନ୍ତୁ, କିଛି ଅସୁବିଧା ନାହିଁ, ଆଉ ତମେ ରାଗୁଛ କାହିଁକି? କିନ୍ତୁ ମୁଁ କାଲି ଗୋଟେ ଜିନିଷ ବୁଝିଲି, ଯେଉଁଟାକି ମାନେ ସତ କଥା, ଯେଉଁଟା ବାପା ମା ଚିନ୍ତା କରନ୍ତି ସେଇଟା ହିଁ ଠିକ୍। କାହିଁକିନା ସେ ଆମଠାରୁ ଆଗୁଆ ଦୁନିଆ ଦେଖିଛନ୍ତି, ଯେଉଁଥିପାଇଁ କି ସେ ଆମକୁ ମନା କରନ୍ତି ନାହିଁ କାହାକୁ କେଉଁଟା ଦେବା ଦରକାର ଆଉ କେଉଁଟା ଦେବା ଦରକାର ନୁହଁ। ଆଜିକାଲି ଦୁନିଆରେ ଭାଇ ସତ କଥା କହିବି, ଆଉ କାହାକୁ କିଛି ଦେବା ପୂର୍ବରୁ ସବୁବେଳେ ନିଜ ବାପା ମାଆଙ୍କୁ ପଚାରିକି ନିଜ ଘରର ଜିନିଷ କାହାକୁ ମାନେ ଦେଉଛନ୍ତି, ହେଲ୍ପ କରନ୍ତୁ ପଛେ, ଘରର ଜିନିଷକୁ ଯଦି କାହାକୁ ଦେଉଛନ୍ତି ପଚାରିକି ଥରୁଟେ ଘରେ ବାପା ମାଆଙ୍କୁ ଜିନିଷ ଦିଅନ୍ତୁ। କାହିଁକି ନା ବାପାଙ୍କୁ ନ ପଚାରିକି ଦେଉଛନ୍ତି, ତାପରେ ବାପା ମା ଯଦି ଠିକ୍ ଉତ୍ତର ଦେଉଛନ୍ତି, ତାପରେ ତମେ ବାପା ମାଆଙ୍କ ଉପରେ ରାଗି ଯାଉଛ, କାହିଁକି ନା ବାହାର ମଣିଷଙ୍କ ପାଇଁ। ଗୋଟାଏ ଜିନିଷ ମୁଁ କାଲି ଶିଖିଲି, ଏଇ ଗୋଟାକ ପାଇପ୍ ସାମାନ୍ୟ, ଏଇ ପାଇପ୍ଟା ପାଇଁ ସାମାନ୍ୟ, ମୋ ପାଇପ୍ ଯେତେବେଳେ ଥିଲା ମୁଁ ସମସ୍ତଙ୍କୁ ବାଣ୍ଟୁଥିଲି। ବାପା ମାଆଙ୍କଠୁ, ବାପା ମା ଯଦି ମୋତେ ଠିକ୍ କହୁଥିଲେ କାହିଁକି ଦେଉଛୁ, ଭଲ ମନ୍ଦ କରୁଛୁ, ମୁଁ ତାଙ୍କ କଥା ନ ଶୁଣିକି ସମସ୍ତଙ୍କୁ ଦେଇ ଦେଉଥିଲି। ଆଜି ମୋ ପାଇପ୍ ଖରାପ ହେଇଗଲା। ଆଉ ଗଲା ବର୍ଷ ଇଟା ପଡ଼ିଥିଲା ଗୋଟେ ପାଇପ୍, ବାପା ମୋ ଭାଇ କିଣିକି ଆଣିଛି, ଆଉ ଖଣ୍ଡେ ପାଇପ୍ ଜଣଙ୍କଠୁ ଏମିତି ମାଗିକି ଆଣିଥିଲି, ତ ଗୋଟେ ଦିନ ହେଇନି ତ ପକେଇଛି, ଯେଉଁଟାକି ଫୋନ୍ ଆସିଲା କାଲି, ତାଙ୍କ ଦରକାର ଥାଉ କି ନ ଦରକାର ଥାଉ, କିନ୍ତୁ ସେ ଯେମିତି କହିଲେ, ମାନେ ଏମିତି ହୁଏତ ଭଲରେ କହିଥିଲେ ମଣିଷ ବୁଝିପାରନ୍ତେ, ଆମେ ଜାଣିଛୁ, ମଣିଷ ବି ଚିହ୍ନି ସାରିଲାଣି। କିନ୍ତୁ ମୋ ସ୍ତ୍ରୀ କାଲି ଫୋନ୍ ଉଠେଇଲା, ମୁଁ ଏ ବିଲରେ କାମ କରୁଛି, ହଠାତ୍ କିନି କହିଲେ, ଆଉ କ'ଣ କହିଲେ କୁନୁ?
କହିଲେ କି
ନା, ହଠାତ୍ କିନି ଗୋଟାଏ ଜିନିଷ ମୁଁ ବୁଝିପାରିଲି, ନାଁ ତ ନେବିନି, କିନ୍ତୁ କହିଲେ ପାଇପ୍ଟା ନେଇଛ ତମେ, ତମେ ପାଇପ୍ ନେଇଯାଇଛ ଆଉ ଆମ ଘରେ ଝଗଡ଼ା ହେଉଛି। ମୁଁ ଗୋଟେ ପ୍ରଶ୍ନ କଲି, ମୁଁ ପଚାରିଲି ତ ଘରେ ଝଗଡ଼ା ହେଉଛି, ଘରେ ଝଗଡ଼ା ହେଉଛି, ତମେ ପାଇପ୍ କାହିଁ ନେଲ? ମୁଁ ତାଙ୍କରି ଘର ଗାର୍ଡ଼ିଆନକୁ ବି ମୁଁ କହିକି ନେଇକି ଆସିଥିଲି ପାଇପ୍, ବିନା ଅନୁମତିରେ ବି ଆଣିନଥିଲି, ଆଣିକି ମୁଁ କହିଥିଲି। କିନ୍ତୁ ଏଇଟା ଶୁଣିଲା ପରେ ମୋତେ ବହୁତ କଷ୍ଟ ହେଲା, ମନେ ମନେ ବହୁତ ଚିନ୍ତା କଲି, ଭଗବାନଙ୍କୁ ଡାକିଲି, ପ୍ରଭୁ ସତରେ ମୋ ପାଖରେ ଆଜି ପଇସା ନାହିଁ ବୋଲିକି ଆଜି ମୁଁ ପାଇପ୍ଟା ଆଣିପାରିବିନି? ସତକୁ ସତ ବିଲରେ କାମ କରୁଛି, ହଠାତ୍ ଫୋନ୍ ଆସିଲା, ତ ମୁଁ ବାହାରି ଗଲି ପିମ୍ପିଲି। ଆଉ ପିମ୍ପିଲିରୁ ଆସିଲା ପରେ ସେଇଠୁ ହିଁ ମୁଁ ଏଇଟା କାଲି ରାତିଠୁ ନେଇକି ଆସିଛି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁକି ମୁଁ ଏବେ ହିଁ ଖୋଲୁଛି, କାହିଁକିନା ଏବେ ପାଣି ମୋର ମଡ଼ିଆ ହେବ, ଆଉ ଏବେ ଆମର ପାଣି ମଡ଼ିଆ ହେବ, ସେଇଥିପାଇଁ କି ମୁଁ ପାଇପ୍ଟାକୁ ଏବେ ଖୋଲୁଛି। ଆଉ ଗୋଟାଏ କଥା ଆପଣମାନଙ୍କୁ କହିଦେବି ସାଙ୍ଗମାନେ, ଦେଖନ୍ତୁ, ଯଦି ବି ନିଜ ପରିବାର ଲୋକ ମନା କରୁଛନ୍ତି,
ଯେତେ ବି ଅସୁବିଧାରେ ପଡ଼ିଥାନ୍ତୁ, କିନ୍ତୁ ନିଜ ଜିନିଷ କେବେ ବି ଅନ୍ୟକୁ ନ ପଚାରିକି ଦିଅନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଯଦି ବି କେହି ଅସୁବିଧାରେ ଥାଇକି ଯଦି କିଛି ମାଗୁଛନ୍ତି, ଆପଣମାନେ ଯଦି ନିଜ ପରିବାର ସହିତ ଚଳୁଛନ୍ତି, ଯଦି ପରିବାରର ନିଜ ବାପା ମା ମନା କରୁଛନ୍ତି ନାଇଁ ଏ ଜିନିଷଟା ତାକୁ ଦବାଟା ଭଲ ନୁହେଁ, ତ ସେଠି ଆମେ ଚୁପ୍ ରହିବାଟା ହିଁ ଠିକ୍। କାହିଁକି ନା ବାପା ମା ହିଁ ଜାଣିଛନ୍ତି, ସିଏ ଆମକୁ ଏ ଦୁନିଆ ଦେଖେଇଛନ୍ତି ଯେତେବେଳେ ସେ ଦୁନିଆକୁ ଆଗୁଆ ଦେଖିଛନ୍ତି ଭଲ ଭାବରେ, ତ ଆମେ ଦେଖିନେ। ଆମେ ଏଇ କିଛି ଦିନ ଆମେ ଦୁନିଆକୁ ଆସିକି ଆମେ ଯେଉଁ ଭାବୁଛେ କି ଆମେ ସବୁ କିଛି ଜାଣିଗଲେଣି, ନାଇଁ ସାଙ୍ଗମାନେ, ଆମେ ବର୍ତ୍ତମାନ ସେ ସିଡ଼ିରେ ଚଢ଼ିଆ ଚଢ଼ିଆ ହଉଛେ, କିନ୍ତୁ ଚଢ଼ିନେ ଭଲ ଭାବରେ। କିନ୍ତୁ ଆମେ ଭାବୁଛେ ଆମେ ଅଧିକା ତାଙ୍କଠାରୁ ଜାଣିଛେ, କିନ୍ତୁ ନା। ମୁଁ ଏବେ ଶିକ୍ଷା ପାଇଛି ଗୋଟେ ଯେ ସାହାଯ୍ୟ ଯେଉଁଠି କରିବା ଦରକାର ହେଉଛି ସେଠି ସାହାଯ୍ୟ କରିବା, କିନ୍ତୁ ଯେଉଁଠି ଦରକାର ପଡ଼ୁନି ସେଠି ସାହାଯ୍ୟ କରିବାଟା ହିଁ ଦରକାର ନାହିଁ।
ସେତିକି ରଖ।
ଆଉ ସବୁବେଳେ ନିଜ ବାପା ମାଆଙ୍କ କଥା ମାନନ୍ତୁ। ବାପା ମା ସବୁବେଳେ ପିଲାମାନଙ୍କର ଭଲ ଚିନ୍ତା କରନ୍ତି।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜାଣିବେ। ଆଉ ବନାନ୍ତି କ'ଣ କହିଲେ ସେଇଟା ଯଦି ଜାଣିପାରୁଛନ୍ତି ତାହେଲେ ଆଗକୁ ସେଇ କମେଣ୍ଟ କରନ୍ତୁ ନା ବନାନ୍ତି କ'ଣ ସେଇ କଥାଟି ଠିକ୍ କଥାଟି ରହୁଛି ସାଙ୍ଗମାନେ, ପୁଣି ଦେଖା ହବା ଆଉ ଗୋଟେ କାଲିର ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଟାଟା। ପୁଅ ଟାଟା କରିଦିଅ, ଟାଟା ଟାଟା କରିଦିଅ।
ଟାଟା ସାଙ୍ଗମାନେ।
ଟାଟା।